କଳାହାଣ୍ଡି ଜିଲ୍ଲାର କାଲୋପଲା ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ ପାଳନ ହୋଇଛି। ଉକ୍ତ କ୍ରୀଡାରେ ଛାତ୍ରଛାତ୍ରୀମାନେ 100 ମିଟର, 200 ମିଟର ଅଖାଡିଆଁରେ ଭାଗ ନେଇଥିଲେ। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି ପ୍ରତିକ୍ରିୟା ଦେଇଛନ୍ତି।
ସାର୍, ଏଇଟା କାଁ ରେସ୍ ସାର୍ ଏଇଟା?
ଆଜ୍ଞା।
କାଁ ରେସ୍ ଏଇଟା?
ଏଇଟା ଆଜ୍ଞା ଅଖାଡିଆଁଟା ନା ଆଜ୍ଞା, ପିଲାମାନଙ୍କର, ବଏଜ୍ ପିଲାଙ୍କର ଅଖାଡିଆଁ, ଗାର୍ଲସ ସରିଯାଇଛି ଆଜ୍ଞା। Tight tight tight.
କାଲି ମୁଇଁ ଉତ୍ତମ ଭାଇକେ UGHS କାଲୋପଲାର ହେଡ଼ମାଷ୍ଟର ସାର୍। ଆମର 2 ଦିନ ଧରି 16 ଆଉ 17 ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି ଏବେ। ଆଉ ଏଥିରେ ଆମର ବିଭିନ୍ନ ଛାତ୍ରଛାତ୍ରୀମାନେ 100 metre, 200 metre, high jump, long ଜମ୍ପରେ ସେମାନେ ଭାଗ ନେଇ।
କେନ୍ ଫିଲ୍ଡରେ ହଉଛେ ସାର୍?
ସେଟା ଆମର କାଲୋପଲାର ଫିଲ୍ଡ ଗୋଟେ ଅଛି, ପଞ୍ଚାୟତ ଫିଲ୍ଡ, ସେଠି ଆମେ ସମସ୍ତ ଉତ୍ସବଟା ପାଳନ କରୁଛୁ।
ସମସ୍ତ ଶିକ୍ଷକମାନେ ଆସିଛନ୍?
ହଁ, ସମସ୍ତେ ଆସିଛନ୍ତି ଯୋଗଦାନ କରି, ସମସ୍ତେ ସାହାଯ୍ୟ କରି ଆମର କେମିତି କ୍ରୀଡ଼ା ଉତ୍ସବ ଭଲ ଭାବରେ ହେବ ସେଇଟା ଆମେ ସମସ୍ତେ ଚେଷ୍ଟା କରି ଉତ୍ସବ ପାଳନ କରୁଛୁ ସାର୍।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ପାଠ କରୁଛନ୍ତି ସମୀକ୍ଷା ଶତପଥୀ।